Hi guys, welcome to my new vlog. Okay, ତ ମୁଁ ଏବେ ବାହାରିଲାଣି କୋଚିଂରୁ। କୋଚିଂ ଯିବା। ତ ଟାଇମ୍ ହେଇସାରିଲାଣି, 8:25 ହେଲାଣି। ତ କମ୍ପ୍ୟୁଟର କରିବି, କମ୍ପ୍ୟୁଟର କରି ସେଠି କୋଚିଂ କରି, କୋଚିଂ କରିକି ସିଧା ଘରକୁ। ତ ଏବେ ଚାଲ ଯିବା, କୋଚିଂ ଯିବା ଚାଲ। କୋଚିଂ ତ ଏବେ କୋଚିଂ ଯିବା। ଏଠି ଗାଡ଼ିଟା ବି ଅଛି କାଲି ରାତିରୁ ଏଇଠି ଅଛି, ଏଇଠି କୋଚିଂ ଯିବା। ଆଉ ତ ଏବେ ଯାଉଛୁ, ଚାଲି ଏବେ କୋଚିଂ ବାକିରେ ଯାଉଛି ଏଠି। ଖରା କରିଥିଲା, ସାଙ୍ଗେ ସାଙ୍ଗେ ପୁଣି ବର୍ଷା ଉଠେଇଲାଣି। ଆଉ ପାଗ ଟିକେ ଠିକ୍, କେତେବେଳେ ଖରା ହେଉଛି, ବର୍ଷା ହେଉଛି, କିନ୍ତୁ ବର୍ଷାଟା ପୁରା ଆଜି ହବ ପୁରା ଆଜି। ଏବେ ଆସି କୋଚିଂରୁ ପହଞ୍ଚି ସାରିଲେଣି। ଆଉ ଏବେ ହେଲାଣି ଟାଇମ୍ 11:40 ହେଲାଣି। ଆଉ ଘରକୁ ଆସି ଦେଖିଲା ବେଳକୁ ଘରେ ରଖା ହେଇଛି ଆଜି ଦହିବରା। ଆଉ ଆଜି ପାପା, ବଡ଼ ଝିଅ, ସାନ ଟୋକା ଆମର ଆଜି ସ୍କୁଲ ସବୁ ତିନି ଜଣ ଯାକ ପଳେଇଛନ୍ତି। ସେ ଦୁଇ ଜଣ ଯାକ ଯାଆନ୍ତି ତ ସ୍କୁଲ ସବୁଦିନ, ଟୋକା ଆମର ଯାଇନି ଆଜି, ସିଏ ବି ପଳେଇ ସ୍କୁଲ। ଆଉ ମମି ଏଇଠି ଏବେ ଶୋଇ, ତା ମୁଣ୍ଡ କ'ଣ ହେଉଛି, ସେ ଶୋଇଛି। ଆଉ ଏଇଠି ଏବେ ଦହିବରା ଅଛି, ଆଉ ଦହିବରା ଥୁଆ ହେଇଛି। ଚାଲ ଦହିବରା ଖାଇବା। ଆଉ ମସ୍ତ ଦହିବରା ଖିଆ କହିଲେ। ତ ଏବେ ଦହିବରା କିଛି ଏମିତିଆ। ଆଉ ଚାଲ ଖାଇ ଟେଷ୍ଟ ନେବା। ଅଛି ଆଉ। ଖାଲି ଖାଇଯା। ବର୍ଷା ଜୋରେ ପକଉଥିଲା, ଛାଡ଼ିଛି ଏବେ, ପୁଣି ଉଠେଇଲାଣି। ଏ ଦେଖିପାରୁଥିବେ, ପୁଣି ଉଠେଇଲାଣି, ଛାଇଳିଆ ପାଗ କରିଛି। ଚାଲ ଖାଇସାରି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଏବେ ହେଲାଣି ଟାଇମ୍ 2:10 ଭଳିଆ ହେଲାଣି। ଆଉ ଏବେ ଭୋକ ବି ଜୋରେ ହେଲାଣି, ଆଉ ଖାଇବା ଚାଲ, ଭୋକ ହେଲାଣି। ସମସ୍ତେ ଶୋଇପଡ଼ିଛନ୍ତି ଏବେ, ସାନ ରୋଷେଇ କରି ଶୋଇପଡ଼ିଲେଣି। ମମି ଦେହ ତ କ'ଣ ଦେଖେଇଲି କି ସିଏ ତା ମୁଣ୍ଡ ଜୋର କ'ଣ ଅଛି, ସିଏ ଶୋଇପଡ଼ିଛି। ଆଉ ପାଗ ସାଙ୍ଗେ ସାଙ୍ଗେ ଏଇଠି ଖରା ମାରୁଥିଲା, ପୁଣି ବର୍ଷା ଉଠେଇଲାଣି। ବର୍ଷା ଥରେ ପକେଇକି ପୁଣି ଆଉ ଥରେ ଖରା ହେଇକି ପୁଣି ବର୍ଷା ଉଠେଇଲାଣି। ଦେଖନ୍ତୁ ଏଇଠି କେମିତି ହେଉଛି ବର୍ଷା, କେମିତି ଉଠେଇଛି ପୁରା ପାଗ ପୁରା ରଡ଼ କେମିତି କଲାଣି ପାଗ। ଆଉ ଚାଲିଛି ଏବେ। ଆଉ ପୁରା କାଦୁଅ ମାଦୁଅ ହେଇ ଗାଡ଼ିଆ ପାଣି ଗୁରା ଅଧିକ ଉପରକୁ ଉଠିଗଲାଣି। ତ ଯିବା ଖାଇବା, ଭୋକ ଜୋର ହେଲେ। ଫୋନ୍ ଦେଖି ଦେଖି କେତେବେଳେ ଟାଇମ୍ କଟିଯାଇଛି ଜଣାପଡ଼ୁନି। ଚାଲ ଖାଇବା, ଡାକିବା ଏବେ। ମମି, ମମି, ଏ ମମି, ଆ ଖାଇବା, 2ଟା ବାଜିଲାଣି। ସାନ ମମି, ସାନ ମମି, ଆସୁନ ଖାଇବା, 2ଟା ବାଜିଲେ।
ତ ଏବେ ଆସି ଖେଳିକି ଖାଇକି ମୁଢ଼ି ଫୁଡ଼ି ଏଇଠି ବଇଥିଲି। ଟୋକା ଏଇଠି ପଢ଼ୁଥିଲା, ପଢ଼ିକି ଯାଇଛି ଏଇଠି ଏବେ ଝାଡ଼ା ବସିବା ଗଲେ, ମିଛରେ ଝାଡ଼ା, ପାଠ ପଢ଼ିବ ନାହିଁ ବୋଲି ଏଇଠି ଝାଡ଼ା ବସିବା ଗଲେ। ଆଉ ଏଠି ମମି ବସି ଟିଭି ଦେଖି କଥା ହେଉଛି ମାଆଙ୍କ ସହ। ଆଉ ଏଠି ଆମର ଚାହା ବଇଛି ଏବେ, ଦାଦାଙ୍କ ପାଇଁ ଏଠି ଚାହା ବଇଛି, ନାଲି ଚା। ଆଉ ଏତେ ଦିନ ହେଲା ଖାଲି ବର୍ଷା ଖରା ହେଇକି ଯାଇଗଲାଣି ଦିନ। ଆଉ କିଛି ତ ଭିଡ଼ିଓ ବନେଇବନି, 4ଟା ବେଳେ ତ ଖେଳିବାକୁ ପଳଉଛି। ଆଉ କ'ଣ, ଚେଷ୍ଟା କରୁଛି ଯେତେ ଭିଡ଼ିଓ ଭଲ କରିବା ପାଇଁ। ଆପଣମାନେ ଗୋଟେ ଗୋଟେ ସବୁ ସମସ୍ତେ, ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେସନ୍ ମିଳୁଛି, ମାନେ ଭିଡ଼ିଓ ଆହୁରି ବନେଇବା ପାଇଁ ନା, ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ନା। ତ ଆଜି ଟିକେ ଏପଟ ସେପଟ ରହିଯାଇଥିଲି, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ଆଉ ଭିଡ଼ିଓ ବନେଇ ନଥିଲି ଠିକ୍ସେ। ତ କିଛିଟା ଆଜି ସିନେମେଟିକ୍ ସଟ୍ ଭଲ ଭଲ ଦେଇଛି, ଛାତର ଟପ୍ରେ ଯାଇକି ମାନେ ଠିଆ ହେଇକି, ଛାତ ଟପ୍ ମାନେ ସେକେଣ୍ଡ ଆମର ଏଇଠି ଗୋଟେ ଅଛି ଛୋଟ ଗୋଟେ, କାଲି ଦେଖିବେ ଆପଣ ଭିଡ଼ିଓରେ କେମିତି ହେଇଛି ସେଇଟା। ସେଇଠି ତା ଉପରେ ଠିଆ ହେଇକି କିଛିଟା ସିନେମେଟିକ୍ ନେଉଛି। ପବନ ଫବନ ଟିକେ ଦେଉଥିଲା, ଖରା ବି ମସ୍ତ ହେଉଥିଲା ଟିକେ, 2ଟା 2:30 ବେଳ ଟାଇମ୍ ମସ୍ତ ହେଇଛି। ଦେଖିବେ ସେଇଟାକୁ, ଭଲସେ ଏନ୍ଜୟ କରିବେ ଆଉ ଭିଡ଼ିଓଟା ବି ଟିକେ ଭଲ ବି ଏନ୍ଜୟ କରିବେ ଆହୁରି। ଆଉ କ'ଣ, ଏମିତି ଚାଲିଛି। ରୋଷେଇ ଫୋଷେଇ କିଛି ଏବେ ହେଇନି, ରୋଷେଇ ଏବେ ହବ। ମାନେ ଆଜି ରୋଷେଇ କ'ଣ ହବ?
ପରିବା ତ ଆସିଛି, ଏବେ କଣ ହବ? ପଇସା ନାହିଁ।
ଆସିଛି ଏଇଠି।
ଝିଅ ଫୋନ କରିଥିଲେ, କହିଲେ ବାପା ବୋଉ ମେଡିସିନ
ପରିବା ଏଇଠି ଦାଦା ନେଇକି ଆଇଲେ। ହାଟ ଆଜି ଥିଲା ତ, ଆଜି ଆମ ଜଗତସିଂହପୁର ବଡ଼ ମାନେ ହାଟରେ ହାଟ ଥିଲା ତ ଦାଦା ସବୁ ପରିବା ନେଇକି ଆସିଛନ୍ତି। ଆଉ କ'ଣ, ଏମିତିଆ କଥା ଚାଲିଛି ଏବେ ବି। ଆଉ ସେଠୁ ଝାଡ଼ା ଉଠି ପଳେଇଲେ। ଆଉ ଆମ ବଡ଼ ଝିଅର ସାନ ଝିଅର ଟ୍ୟୁସନ୍ ଏବେ ହେଉଛନ୍ତି, ତାଙ୍କର ସରିଯିବ ଆଉ ଘଣ୍ଟାଏ ଅଧଘଣ୍ଟା ଗଲେ ସରିଯିବ, 8:30 ବେଳକୁ। 8ଟା ବାଜିବାକୁ ବସିଲାଣି। ଆଉ ତ ଏବେ ହେଲାଣି, ଟାଇମ୍ ହେଲାଣି ଆସିକି 10ଟା ବାଜିବ। ଏବେ ରୋଷେଇ ସରିବା ସରିବା ସରିଲାଣି। ଆଉ ଇଏ ଏଠି ଏବେ ପାଠ ପଢ଼ୁଛି, ତା ପାଠ ସ୍କୁଲ ପାଠ ଦିଆହେଇଛି, କରୁଛି ସେ ଟ୍ୟୁସନ୍ ସ୍କୁଲ ପାଠ। ଆଉ ସାନ ଝିଅ ସେପଟେ ତା ପାଠ ସାରିକି ଟିଭି ଦେଖିଲାଣି। ଆଉ ଇଏ ଏଠି ତାର ଶୋଇପଡ଼ିଛି ମୋ ପାଖରେ। ଆଉ ଏଇଠି ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ। ତ ଆପଣମାନେ ଦେଖା ହେବା ନେକ୍ସଟ ଭିଡ଼ିଓ ବ୍ଲଗ୍ରେ।